ହ୍ୟାଲୋ ଷ୍ଟୁଡେଣ୍ଟ, OSSC ତରଫରୁ 2022 ମସିହାରେ ଯେଉଁ ପରୀକ୍ଷାଟେ ହେଇଥିଲା, ଅମିନ ପରୀକ୍ଷା, ତା'ର ରେଜଲ୍ଟ ଡିକ୍ଲାରେସନ୍ ହେଇଯାଇଛି, ଯାହାକି ଆପଣ OSSC ସାଇଟ୍ରେ ଯାଇକି ଚେକ୍ କରିପାରିବେ। ତେବେ ଏଇ ଫର୍ମଟି କେବେ ବାହାରିଥିଲା? 27/12/2022 ମସିହାରେ ଏଇ ଫର୍ମଟି ବାହାରିଥିଲା ଏବଂ ତା'ର ଏକ୍ଜାମ୍ ହୋଇଥିଲା 20/8/23ରେ। ଦୀର୍ଘ 8 ମାସ ପରେ ଯାଇକି ତା'ର ଏକ୍ଜାମ୍ ହେଇଥିଲା। 626 ପିଲାଙ୍କର ସିଲେକ୍ସନ୍ ଲିଷ୍ଟ ଆସିଛି ଆମ ସାମ୍ନାକୁ। ଯେଉଁ ଷ୍ଟୁଡେଣ୍ଟମାନେ ଏଥିରେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ମୁଁ କହିବି କି ସେମାନେ ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବେ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ପ୍ରିପାରେସନ୍ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ, କାରଣ ଆଉ ଅଳ୍ପ ଦିନ ରହିଲା ସ୍କିଲ୍ ଟେଷ୍ଟ ପାଇଁ। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ଆଗାମୀ ଦିନରେ ଆମର +2 କମ୍ବାଇନ୍ ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ ଆପଣ ଯଦି ଫର୍ମ ପକାଇଥିବେ, ସେଥିରେ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ, ଜୋରସୋର ଜାରି ରଖନ୍ତୁ। ଆପଣଙ୍କର ନିଶ୍ଚିତ ଭଲ ଫଳ ମିଳିବ, କାରଣ ପରିଶ୍ରମର ଫଳ କେବେ ବୃଥା ଯାଏନି। ଆପଣ ଯଦି ପରିଶ୍ରମ କରୁଥିବେ ଆଉ ପୁରା ଡେଡିକେଟ୍ ଥିବେ ଏଜୁକେସନ୍ ପ୍ରତି, ପାଠ ପ୍ରତି ପୁରା ଡେଡିକେଟ୍ ଥିବେ, ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ ହେବ। ଯଦି ଏହିପରି ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ଜବ୍ର ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ନମସ୍କାର।